ବାଙ୍କୀରେ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ଗତ ସୋମବାର ଦିନ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ରଜତ କୁମାର ପହରାଜଙ୍କ ନିର୍ଦ୍ଦେଶରେ ବାଙ୍କୀ ଅବକାରୀ ଅଧିକାରୀ ତେଲେଶ୍ୱର ଲାକ୍ରାଙ୍କ ନେତୃତ୍ୱରେ ବାଙ୍କୀର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ସହିତ ମଦ ତିଆରି ସାମଗ୍ରୀ ନଷ୍ଟ କରାଯାଇଛି। ବରପୁଟ ପଶାଣିଆ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇ 3200 ଲିଟର ରନ୍ଧା ପୋଚ, 250 ଲିଟର ଦେଶୀ ମଦ ଜବତ କରିବା ପରେ ସେଗୁଡ଼ିକୁ ସେହିଠାରେ ନଷ୍ଟ କରାଯାଇଛି। ଆଗୁଆ ସୂଚନା ପାଇ ଆସାମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେଉଥିଲେ ମଧ୍ୟ ଅବକାରୀ ବିଭାଗ ଏହାକୁ ଅଣଦେଖା କରୁଥିଲା। ବର୍ତ୍ତମାନ ଏହି ଅଞ୍ଚଳରେ ନିଶା ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି। ଏହି ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କ ଅଭୟାରଣ୍ୟରେ ପରିଣତ ହୋଇଛି। ଏଠାରେ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷିତ ନୁହେଁ। ବହୁ ଯୁବକ ନିଶାକୃତ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିବା ପାଇଁ କୁଣ୍ଠାରୋଧ କରୁନାହାନ୍ତି। ତେଣୁ ଏହି ଅଞ୍ଚଳରେ ବାରମ୍ବାର ଚଢ଼ାଉ ଜାରି ରଖି ସମ୍ପୂର୍ଣ୍ଣ ନିଶାମୁକ୍ତ ଅଞ୍ଚଳ କରିବା ସହିତ ଏହି କାର୍ଯ୍ୟରେ ଲିପ୍ତ ଥିବା ଆସାମୀମାନଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀମାନେ ଦୃଢ଼ ଦାବି କରିଛନ୍ତି। ଏଠି ଏକ ପ୍ରଶ୍ନ ଠିଆ ବି ହେଇଛି ଏବଂ ଅବକାରୀ ବିଭାଗ, ବିଶେଷ କରି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ରଜତ କୁମାର ପହରାଜ ଓ ବାଙ୍କୀ ଅବକାରୀ ଅଧିକାରୀ ତିଲେଶ୍ୱର ଲାକ୍ରାଙ୍କର ଏଭଳି କାର୍ଯ୍ୟଶୈଳୀକୁ ସାଧାରଣ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।